ବାଣୀକ୍ଷେତ୍ର ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ସମ୍ବାଦ ସାହିତ୍ୟ ଘର 11ତମ ବାର୍ଷିକ ଉତ୍ସବରେ ତିର୍ତ୍ତୋଲ ସମ୍ବାଦ ସାହିତ୍ୟ ଘର ସଭାପତି ତଥା ଝଙ୍କଡ଼ ସାହିତ୍ୟ ସଂସଦ ପ୍ରତିଷ୍ଠାତା ସମ୍ପାଦକ ଝଙ୍କଡ଼ ରତ୍ନ ଗୋଲୋକ ବିହାରୀ ପଲାଇଙ୍କୁ ମର୍ଯ୍ୟାଦାଜନକ ତିର୍ତ୍ତୋଲ ଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ଅନୁଷ୍ଠାନର ସଭାପତି ଶିକ୍ଷାବିତ୍ ମହେଶ୍ୱର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାରସ୍ୱତ ସଭାରେ ମୁଖ୍ୟ ଅତିଥି ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ଏରସମା ବାଲିକୁଦା ବିଧାୟକ ରଘୁନନ୍ଦନ ଦାସ, ମୁଖ୍ୟବକ୍ତା ପ୍ରଜ୍ଞା ଶିରୋମଣି ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ସୁଧାକର ଦାସ, ବିଶିଷ୍ଟ ଅତିଥି ରାଜ୍ୟ ସମ୍ବାଦ ସାହିତ୍ୟ ଘର ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା ପ୍ରମୁଖ କବି ଶ୍ରୀ ପଲାଇଙ୍କୁ ମାନପତ୍ର, ଉପଢୌକନ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏହି ସମ୍ମିଳନୀରେ ସମ୍ମାନନୀୟ ଅତିଥି ଭାବେ ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ଅଧ୍ୟାପକ ଉମାକାନ୍ତ ନାୟକ, ପ୍ରାଧ୍ୟାପକ ଡକ୍ଟର ଜଗମୋହନ ସାହୁ, ସମ୍ପାଦକ ହୃଷିକେଶ ଜେନା, ଗାଳ୍ପିକ କୈଳାସଚନ୍ଦ୍ର ପ୍ରଧାନ, ଶିକ୍ଷାବିତ୍ ବସନ୍ତ ମଞ୍ଜରୀ ଦାସ, ପଣ୍ଡିତ ନାଗୁଚରଣ ଦେବତା, ପୂର୍ବତନ ସଭାପତି ବସନ୍ତ କୁମାର ଦାସ ଏବଂ ହେମନ୍ତ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଝଙ୍କଡ଼ ରତ୍ନ ଶ୍ରୀ ପଲାଇ ଏକାଧାରାରେ ଜଣେ ପ୍ରାପ୍ତବର୍ଷର ସରକାରୀ ହାଇସ୍କୁଲ ପ୍ରଧାନ ଶିକ୍ଷକ, କବି, ନାଟ୍ୟକାର ଏବଂ ବାଗ୍ମୀ ଭାବରେ ବେଶ୍ ପରିଚିତ ଏବଂ ଚର୍ଚ୍ଚିତ। ଜିଲ୍ଲାର ବିଭିନ୍ନ ସାରସ୍ୱତ ଏବଂ ସାଂସ୍କୃତିକ ଅନୁଷ୍ଠାନର ପ୍ରମୁଖ କାର୍ଯ୍ୟକର୍ତ୍ତା ଭାବେ ବେଶ୍ ଜଣାଶୁଣା। ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।